ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କୋଉ ମାଉସୀ?
ପଡ଼ିଶା ଘରର ମାଉସୀ, ସିଏ ଆପଣଙ୍କୁ ଦେଖା କରିବାକୁ ଆସିଥିଲେ।
ସିଏ କହୁଥିଲେ ତ ପିଲାଟା ଭଲ ହେଇଥିବ।
ହବା ଉଚିତ ପୂଜାରୀ ମହାଶୟ, କାରଣ ଆଜି ପର୍ଯ୍ୟନ୍ତ ମାଉସୀ ଯେତେ ଜଣଙ୍କ ପାଇଁ ଝିଅ ବା ପୁଅର ପ୍ରସ୍ତାବ ଆଣିଛନ୍ତି, ସମସ୍ତେ ସୁଖରେ ଘର ସଂସାର କରିଛନ୍ତି।
ମୁଁ ବି ମୋ ଝିଅର ସୁଖୀ ସଂସାର ଦେଖିବାକୁ ଚାହୁଁଛି।
ତାହେଲେ ମାଉସୀଙ୍କୁ ପଚାରିକି ଆପଣ ସେ ପୁଅ ବିଷୟରେ ପୁରା ଖବର ଜାଣି ନିଅନ୍ତୁ। ମୋର ବିଶ୍ୱାସ ଯେ ତାର ଚରିତ୍ର ସଂସ୍କାର ଭଲ ହେଇଥିବ, ସ୍ୱାର୍ଥପର ହେଇନଥିବ, ପଇସା ଲୋଭୀ ହେଇନଥିବ, ସେ କେବେ କାହାର କ୍ଷତି କରୁନଥିବ। କ'ଣ ବୀରଭଦ୍ରପା? ଆରେ ତମେ କୁଆଡ଼େ ଚାଲିଲ ବୀରଭଦ୍ରପା? ପୂଜାରୀ ମହାଶୟଙ୍କ ସାଙ୍ଗରେ ଯାଇ ତମକୁ ବି ତ ପୁଅକୁ ପସନ୍ଦ କରିବାକୁ ହବ ନା।
ବାବା, ଗୌରୀ ବାହାଘର ଅନ୍ୟ ପିଲା ସାଙ୍ଗରେ ହେଇଗଲା।
କ'ଣ ମା, ଉତ୍ସାହ ହେଉଛି ଏଇଟା ଜାଣିବା ପାଇଁ ଯେ ବୀରଭଦ୍ରପ୍ପା, ଚେତନ ବସପ୍ପା ଆଉ ଗୌରୀର କ'ଣ ହେଲା?
ବାବା, ଆପଣ କାହାଣୀକୁ ଏଭଳି ଜାଗାରେ ଆଣି ରଖିଦେଲେ ଯେ ସମସ୍ତଙ୍କ ଉତ୍ସାହ ବଢ଼ିଯାଇଛି ଆଗକୁ ଜାଣିବା ପାଇଁ।
ସଗୁଣ, ଦେବଙ୍କୁ ଟିକେ ବିଶ୍ରାମ ଦିଅ, ଥକି ଯାଇଥିବେ ଦେବ।
କୁହ ପୁଣ୍ଡଲିକ ବର୍ଦା,
ହରି ବିଠଲ,
ଶ୍ରୀ ଜ୍ଞାନଦେବ
ତୁକାରାମ,
ଭୋଳାନାଥ ଶିବଶଙ୍କରଙ୍କର।
ବାବା, ଆପଣ କାହାଣୀ ଅଧା ଛାଡ଼ି ଯାଉଛନ୍ତି।
ଲକ୍ଷ୍ମୀର ମା, ମୁଁ ଯାଉନି, ଯାଇକି ଆସୁଛି। କେହି ମୋତେ ସେଠି ଅପେକ୍ଷା କରିଛି। ପଶୁଙ୍କୁ ଖାଇବାକୁ ତ ଦବାକୁ ହବ ନା।
ବୈଦ୍ୟରାଜେ, ବୈଦ୍ୟରାଜେ।
ହୁଁ।
ବୈଦ୍ୟରାଜେ ଆସିଗଲେ ଆପଣଙ୍କ ବୈଦ୍ୟରାଜ ଧଣ୍ଡୁ ମହାରାଜ।
ଢଣ୍ଡିଆ, ମୋ ନାଁଟା ତୁ କାହିଁକି ଜପ କରୁଛୁ ସେଇଟା ଆଗ ତୁ କହିବୁ କି?
ଆରେ ବୈଦ୍ୟରାଜ ଏଇଥିପାଇଁ ଜପ କରୁଥିବ ଯେ ପଇସା ଦରକାର ଥିବ ତାର।
ଚୁପ୍ କର। ମୁଁ କଣ ତୋ ଭଲିଆ କି ତମ ଦ୍ୱାରିକାନାଥଙ୍କ ଭଲିଆ ହେଇଛି? ମୁଁ କଣ ମାଗଣାରେ ଖାଉଛି? ତମେ କଣ କାମ କରୁଛ? ବାଲି ଧଲିକିଲି ଖାଲି ଠିଆ ହେଇକି ରହିଛ। ଆଉ ତମଲେ ଗଣପତ ଗୁଲିଆ ବସି ବସି ଖାଲି ଖାଉଛନ୍ତି। ଆଲେ ଧନ୍ୟବାଦ ଦିଅ, ପୂର୍ବ ଜନ୍ମରେ ପୁଣ୍ୟ କରିଥିଲ, ତେଣୁ ଏ ଜନ୍ମରେ ତମ ଭାଗ୍ୟ ଲେଖା ତମ ଉପରେ ପ୍ରସନ୍ନ ହେଇଯାଇଛି।
ଆରେ ଢଣ୍ଡିଆ, ତୁ ଚିନ୍ତା କରନା, ତୋର ବି ଭାଗ୍ୟ ରେଖା ବଦଳିବାକୁ ଯାଉଛି।
ମୁଁ ଜାଣିଥିଲି ବୈଦ୍ୟରାଜେ, ଆପଣ ମୋ ଉପରେ ପ୍ରସନ୍ନ ହେବେ। ତାହେଲେ ଚାଲନ୍ତୁ ଆଗ ଆମେ ଶିବ ମନ୍ଦିରକୁ ଯିବା, ସେଠି ସାଇ ବାବା କାହାଣୀ ଶୁଣଉଛନ୍ତି, ଯାଇ କାହାଣୀ ଶୁଣିବା। ଚାଲନ୍ତୁ ଚାଲନ୍ତୁ।
ବୈଦ୍ୟରାଜେ, ଆଜି ଆପଣ ଜୀବାଜୀଙ୍କ ହାତରୁ ବାଡ଼ି ନେଇ ତାକୁ କାହାଣୀ ଶୁଣେଇ ଦିଅନ୍ତୁ।
ବହୁତ ଦିନରୁ ଇଏ ଠକ ସାଇର ଗୁଣଗାନ କରି ଚାଲିଛି।
ବିଲକୁଲ।
ଆଲେ ତାହେଲେ ଆପଣ କଣ ଚାହୁଁଛନ୍ତି? ମୁଁ ଆପଣଙ୍କ ଗୁଣଗାନ କଲିବି, ଗାଁ ଲୋକଙ୍କୁ କହିଦେବି ଆପଣ ସୁକନ୍ୟାର ହାତ ଧରିଥିଲେ ଆଉ ଉମାକାନ୍ତ ଆପଣଙ୍କୁ ବାଲିଲେ ଗୋଇଠାଲେ ମାଲିଥିଲା। କହିଦେବି ସମସ୍ତଙ୍କୁ। ଶୁଣ ଶୁଣ ଶୁଣ, ସବୁ ଶୁଣ।
ଆରେ ରାମ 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 ରାମ, ଆରେ ଖୋଲ ନା, ଖୋଲ ନା, ତୋ ମୁହଁ ଖୋଲ ନା ଢୁଣ୍ଡିଆ।
କହିଦେଲା ଯେ ଆପଣ ବି ନା ଛି, ମୁଁ ଆପଣଙ୍କୁ ସ୍ୱର୍ଗବାସୀ କରିବାକୁ ଚାହୁଁଛି।
କଣ?
ମୋ କହିବା କଥା ହେଲା, ମୁଁ ଆପଣଙ୍କୁ ଭଗବାନଙ୍କ ନିକଟକୁ ନେଇଯିବାକୁ ଚାହୁଁଛି, କିନ୍ତୁ ଆପଣ ଶୈତାନ ନିକଟରେ ରହିବାକୁ ଚାହୁଁଛନ୍ତି। ମୁଁ ଚାହୁଁଛି ଆପଣ ସ୍ୱର୍ଗରେ ବିହାଲ କରନ୍ତୁ, କିନ୍ତୁ ଆପଣ ଦ୍ୱାରିକାନାଥଙ୍କ ସାଙ୍ଗରେ ନଲକଲେ ଆନନ୍ଦ ନେବାକୁ ଚାହୁଁଛନ୍ତି, ନଲକଲେ।
ବୈଦ୍ୟରାଜେ, ଆପଣଙ୍କର ଏ ଚେଲା ଆପଣଙ୍କୁ ସ୍ୱର୍ଗ ବଦଳରେ ନର୍କକୁ ପଠାଉଛି।
ସତ କହୁଛନ୍ତି ଆପଣ ଢଣ୍ଡିଆ? ତୋର ନର୍କରେ କଣ ଦଶା ହବ ତାର ମଜା ମୁଁ ତତେ ଏବେ ଚଖେଇ ଦଉଛି।
ଦେଖେଇ ଦିଅନ୍ତୁ।
ହଁ, ରହ, ଇଆଡ଼େ ଦେ ବାଡ଼ି।
ହଁ, ମାରନ୍ତୁ।
ସାଇ ବାବା।
ପଳଉଛୁ କୁଆଡେ?
ଆରେ କୁଆଡ଼େ ଯାଉଛୁ?
ସାଙ୍ଗ,
ଆରେ ଶ୍ରବଣ, କେମିତି ଅଛ ବନ୍ଧୁ?
ମୁଁ ତ ଭଲ ଅଛି।
ହଁ,
ତମେ କାହାଣୀ ଭଲ ଶୁଣଉଛ ସାଙ୍ଗ।
ମୁଁ ନୁହେଁ, ସିଏ।
ସାଙ୍ଗ,
ଆରେ ଶ୍ରବଣ, କେମିତି ଅଛ ବନ୍ଧୁ?
ମୁଁ ତ ଭଲ ଅଛି।
ହଁ,
ତମେ କାହାଣୀ ଭଲ ଶୁଣଉଛ ସାଙ୍ଗ।
ମୁଁ ନୁହେଁ, ସିଏ ସମସ୍ତଙ୍କଠୁ ଭଲ କାହାଣୀ ରଚନା କରେ। ସିଏ ସର୍ବଶ୍ରେଷ୍ଠ ରଚୟିତା, ସିଏ ସର୍ବଶ୍ରେଷ୍ଠ କାହାଣୀକାର, ସିଏ ସବୁଠୁ ବଡ଼ ସର୍ବଶ୍ରେଷ୍ଠ ନାଟ୍ୟକାର ବି।
ମୋ ଜେଜେମା ବି ତମ ଭଳି କାହାଣୀ ଶୁଣଉଥିଲେ। ତାଙ୍କ କାହାଣୀ କେବେ ଶେଷ ହିଁ ହଉନଥିଲା। ଗୋଟେ କାହାଣୀ ନ ସରୁଣୁ ଆଉ ଗୋଟେ କାହାଣୀ ଆରମ୍ଭ ହେଇଯାଉଥିଲା।
ମାଲିକ ବି ସେଇଭଳି କାହାଣୀ ଲେଖେ। ତାଙ୍କର ଗୋଟାଏ କାହାଣୀରେ କେତେ କାହାଣୀ ଥାଏ। ମାଲିକ ସମସ୍ତଙ୍କ ଜେଜେ ବାପା।
କିନ୍ତୁ ଗୋଟେ କଥା ମୁଁ ବୁଝିପାରିଲିନି,
କୋଉ କଥା?
ଇଏ ଗାଁ ବାଲା ତମ କଥାକୁ କେମିତି ବିଶ୍ୱାସ କରିନେଉଛନ୍ତି?
କାହିଁକି ତମକୁ ଏମିତି କାହିଁ ଲାଗିଲା?
ଲାଗୁଛି ଏମାନେ ତମକୁ ଆଗରୁ କେବେ ଆକାଶ ସହିତ କଥା ହେବାର ଦେଖି ନଥିବେ।
ଚୁପ୍ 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 ଚୁପ୍, ଧୀରେ ଧୀରେ କୁହ। ହଁ,
ଏ ଗାଁ ଲୋକ ବି ତମ ଭଳି ପାଗଳ ଲାଗୁଛନ୍ତି।
ଏଇ ଜୋରେ ନୁହେଁ, ଚାଲ ଚାଲ ଚାଲ, ଏଠୁ ପଳେଇବା, ଚାଲ ଚାଲ। କବୀର ସହିତ ସବୁ ଚାଲିଗଲେ। ଆରେ ଧେନୁ, ମୁଁ ଆସିଗଲି, ତମ ପାଇଁ ଖାଇବା ନେଇ ଆସିଛି। ଜାଣିଛ, ଆଜି ତମ ପସନ୍ଦର ଆଣିଛି। ଏଇ ଦେଖ ଲଡୁ।
ତମେ ଏମାନଙ୍କ ଭାଷା ବୁଝିପାରୁଛ?
ହଁ,
ତାହେଲେ କୁହ, ଏବେ ସେ ତମକୁ କଣ କହୁଥିଲା?
ସେ କହୁଥିଲା ଯେ ଶ୍ରବଣ ମତେ ବୁଲି ବୁଲି କାହିଁକି ଦେଖୁଛି, ତାକୁ ଭୋକ ଲାଗୁଛି ତ ତାକୁ ବି ଲଡୁ ଖୁଆଅ। ନିଅ ଲଡୁ ଖାଅ,
ହଁ।
ତମେ ବି ଖାଅ। ତମେ ଏମିତି କାହିଁକି ଦେଖୁଛ? ସବକା ମାଲିକ ଏକ।
ବହୁତ ଡେରି ହେଇଗଲାଣି, କେତେବେଳେ ଆସିବେ ସାଇବାବା? କାହାଣୀ ଏତେ ଆକର୍ଷଣୀୟ ଯେ ମୁଁ ମୋ ଘର କାମ ସାରିଦେଇ ସିଧା ଏଠିକି ଚାଲି ଆସିଲି।
ପୂର୍ବଜନ୍ମ କଥା ବଡ଼ ରୋମାଞ୍ଚକର ହେଇଥାଏ ନୂର ଭଉଣୀ। ଅକଲକୋଟରେ ବି ସେତେବେଳେ ଏଇଭଳି ଗୋଟେ ଘଟଣା ଘଟିଥିଲା।
ଆରେ ତାହେଲେ ଶୁଣାନ୍ତୁ ନା ମା, ଅକଲକୋଟ ସ୍ୱାମୀଙ୍କ କାହାଣୀ ବହୁତ ଭଲ ଲାଗେ, ଶୁଣାନ୍ତୁ।
ଅକଲକୋଟରେ ସେତେବେଳେ ଦମୟନ୍ତୀ ନାଁରେ ଜଣେ ସ୍ତ୍ରୀ ଲୋକ ତା ସ୍ୱାମୀ ନାରାୟଣକୁ ନେଇ ଆସିଥିଲା। ନାରାୟଣର ବ୍ୟବହାର ବିଚିତ୍ର ଥିଲା। ଦମୟନ୍ତୀ ଭିକ ମାଗି ତାକୁ ଖାଇବାକୁ ଦଉଥିଲା।
ନିଅ ନିଅ।
ଏ ଭାଇ, ଇଆଡ଼େ ଆସିଲେ, ଇଆଡ଼େ।
ଏଇ ପାଗଳ ନା କଣ?
ଏଇ ପାଗଳ କାହାକୁ କହିଲୁ ତୁ? ପାଗଳ ତ ବାପ, ପୁରା ଖାନଦାନ। ଯା।
ଚୁପ୍ କର। କଣ ତମେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ବି ଦବନି?
କ୍ଷମା କରିଦିଅନ୍ତୁ ଭାଇ, ମୁଁ ଜାଣିଛି ଭୁଲ ୟାଙ୍କର, କିନ୍ତୁ ସିଏ ନିଜେ ଜାଣିନାହାନ୍ତି ଯେ ସେ କ'ଣ କହୁଛନ୍ତି।
କଣ ରାଗରେ ଦେଖୁଛୁ ତୁ ମୋ ଆଡକୁ? ଆଖି ଫୁଟେଇ ଦେବି ତୋର। ଯା ପଳା, ଯା ଏଠୁ।
କ୍ଷମା କରିଦିଅନ୍ତୁ ଭାଇ, ୟାଙ୍କ ମୁଣ୍ଡ ଠିକ ନାହିଁ। ମୁଁ ୟାଙ୍କୁ ଠିକ କରିବା ପାଇଁ ଏଇଠିକି ନେଇକି ଆସିଛି, ଏଇ ବିଶ୍ୱାସର ସହିତ ଯେ ଅକଲକୋଟ ସ୍ୱାମୀ ଆଙ୍କୁ ଭଲ କରିଦେବେ।
ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ।
ଆରେ ଆରେ ରୁହ ଟିକେ, ଆରେ
ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ।
ଆରେ ରୁହ, କଣ ହଉଛି? ଶୁଣ ଶୁଣ,
ନାରାୟଣ ସ୍ୱାମୀ ସମର୍ଥଙ୍କର ଦିବ୍ୟ ରୂପକୁ ଡରୁଥିଲା। ଯେତେବେଳେ ଦମୟନ୍ତୀ ତାକୁ ନେଇ ଆରତି କରିବାକୁ ଆସୁଥିଲା, ତ ସେ ଆରତି ବି ଶୁଣିବାକୁ ଚାହୁଁନଥିଲା। ଦମୟନ୍ତୀ ପ୍ରତିଦିନ ତାକୁ ଆରତିକୁ ନେଇକି ଆସୁଥିଲା, କିନ୍ତୁ ସିଏ ସ୍ୱାମୀ ସମର୍ଥଙ୍କୁ ଦେଖି ପଳେଇ ଯାଉଥିଲା।
ଛାଡ଼, ଛାଡ଼ ମତେ,
ଦିନେ
ମୋ ସ୍ୱାମୀକୁ ଠିକ କରିଦିଅନ୍ତୁ ସ୍ୱାମୀ ମହାରାଜ, ମୋ ସ୍ୱାମୀକୁ ଠିକ କରିଦିଅନ୍ତୁ।
ଯାଅ ମା, ତାକୁ ନେଇକି ଆସ। ଯାଅ ମା, ତାକୁ ନେଇକି ଆସ।
ଛାଡ଼ ମତେ, ଛାଡ଼।
ଛାଡ଼ିବିନି, ସ୍ୱାମୀଜୀ ମହାରାଜ ତମକୁ ଡାକୁଛନ୍ତି,
ଯିବିନି, ଯିବିନି ମୁଁ।
ତମକୁ ଯିବାକୁ ପଡିବ। ଆସ।
ମୁଁ ସେ ସ୍ୱାମୀଜୀଙ୍କ ଜ୍ୟୋତି ବରଦାସ୍ତ କରିପାରିବିନି। ମତେ ଯେମିତି ଲାଗୁଛି ସ୍ୱାମୀ ମହାରାଜ ଜଳେଇ ଦେବେ ମତେ। ମୁଁ ସେଠିକି ଯିବିନି, ଛାଡ଼ ମତେ।
ଏଠିକି ଆସ। କୁଆଡ଼େ ଚାଲି ଯାଉଥିଲ?
କାହିଁକି, କାହିଁକି ଡାକୁଛନ୍ତି ମତେ? କାହିଁକି? ମୋ ସହିତ ନ୍ୟାୟ ହଉନି, ମୋର ନ୍ୟାୟ ହଉନି। ଆ ଆ ଆ ଆ ମାରନ୍ତୁନି ମତେ।
କାନ୍ଦୁଛ କାହିଁକି?
ଆପଣ ମତେ ମାରୁଛନ୍ତି କାହିଁକି?
ଛାଡ଼ିଦିଅ ତାକୁ,
ନା,
ଛାଡ଼ିଦିଅ ତାକୁ।
ଛାଡ଼ିବିନି ତାକୁ। ଇଏ ମୋର 2000 ଟଙ୍କା ଫେରେଇନି, ତାକୁ ମୁଁ ଆତ୍ମହତ୍ୟା କରି ଧରିଛି। ଇଏ ଯଦି ମୋର 2000 ଟଙ୍କା ଫେରେଇ ଦେଇଥାନ୍ତା ତ ମୋର ଏଇ ଅବସ୍ଥା ହେଇନଥାନ୍ତା, ଆଉ ମୁଁ ଆତ୍ମହତ୍ୟା କରିନଥାନ୍ତି। ଆପଣ ମୋ ସହିତ ନ୍ୟାୟ କରନ୍ତୁ।
ଇଏ କେମିତି ତତେ ପଇସା ଦବ? ଇଏ ତ ନିଜେ ଦରିଦ୍ର।
ମୁଁ ୟାକୁ କାଙ୍ଗାଳ କରିଛି, ସନ୍ତାନହୀନ କରିଛି ୟାକୁ।
ଏପର୍ଯ୍ୟନ୍ତ ସେ ତମକୁ ଯୋଉ ବରଦାସ୍ତ କରିଛି, ସେଇଥିରେ ତମର ସବୁ କିଛି ସୁଝିଗଲା। ଭାବିନିଅ ଯେ ସେ ତମର ସବୁ ପଇସା ଫେରେଇ ଦେଲା। ଛାଡ଼ିଦିଅ ତାକୁ।
ନା, ଛାଡ଼ିବିନି, ଛାଡ଼ିବିନି।
ଛାଡ଼ିବୁନି ତୁ?
ନା।
ତିନ୍ମୟା, ଟାଣାକୁ।
ଛାଡ଼ିଦିଅ ସ୍ୱାମୀଜୀ, ମତେ ଛାଡ଼ିଦିଅ, ଛାଡ଼ିଦିଅ। ମୁଁ ପୁଣି କେବେ ନାରାୟଣକୁ ହଇରାଣ କରିବିନି। ମୋର ପଇସା ବି ଦରକାର ନାହିଁ, ଦରକାର ନାହିଁ ମୋର ପଇସା।
ସ୍ୱାମୀଜୀ, ଆଙ୍କୁ ଠିକ କରିଦିଅନ୍ତୁ ସ୍ୱାମୀଜୀ, ୟାଙ୍କୁ ରକ୍ଷା କରନ୍ତୁ ସ୍ୱାମୀଜୀ।
ଏବେ ତାକୁ ରକ୍ଷା କରିବା ଆଉ କିଛି ଆବଶ୍ୟକ ନାହିଁ। ସେ ଏବେ ପୁରା ଠିକ୍ ହେଇଯାଇଛି।
ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ
ଧନ୍ୟବାଦ ସ୍ୱାମୀଜୀ, ଧନ୍ୟବାଦ।
ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ।
ଲକ୍ଷ୍ମୀ ବୋଉ, ଏ କାହାଣୀ ସେଇଭଳି ଯେମିତି ଦୁବକି ଆଉ ଗୋବର୍ଦ୍ଧନର।
ମା ସମସ୍ତଙ୍କୁ ନାରାୟଣର କାହାଣୀ ଶୁଣଉଛନ୍ତି ନା?
ବାବା, ଆପଣ ତ ଅନ୍ତର୍ଯାମୀ,
ଆପଣ ସବୁ ଜାଣିଛନ୍ତି ବାବା।
ଜୟ ଭୋଳାନାଥ।
ଓମ୍ ନମଃ
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ନାରାୟଣ ନିଜ ପୂର୍ବ ଜନ୍ମରେ କାହାର 2000 ଟଙ୍କା ଫେରେଇ ନଥିଲା। ତା ପୂର୍ବ ଜନ୍ମର କର୍ମ ଏ ଜନ୍ମରେ ବି ତା ସାଙ୍ଗରେ ରହିଥିଲା। ସେ କର୍ମ ଯୋଗୁଁ ନାରାୟଣ ହଇରାଣ ହେଉଥିଲା। ପାପ ତାର ପିଛା ଛାଡ଼ୁନଥିଲା। ତାକୁ କର୍ମଫଳ ଭୋଗିବାକୁ ପଡୁଥିଲା। ଜଣେ ନାରାୟଣ ଭିତରେ ଦି ଜଣ ନାରାୟଣ ବଞ୍ଚିଥିଲେ। ଜଣେ ପୂର୍ବ ଜନ୍ମର, ଜଣେ ଏ ଜନ୍ମର। ପୂର୍ବ ଜନ୍ମର ନାରାୟଣ ଏ ଜନ୍ମର ନାରାୟଣକୁ କଷ୍ଟ ଦଉଥିଲା। ତାଠୁ ହଇରାଣ ହେଇ ନାରାୟଣ ଅନ୍ୟମାନଙ୍କୁ କଷ୍ଟ ଦିଏ। ଯେତେବେଳେ ସିଏ ଈଶ୍ୱରଙ୍କର ଶରଣ ପଶିଲା, ସେତେବେଳେ ତାକୁ ପାପରୁ ମୁକ୍ତି ମିଳିଗଲା। ଏଭଳି ଲୋକଙ୍କୁ ଦେଖିଲେ ଅନ୍ୟ ଲୋକମାନେ କହିଥାନ୍ତି ଯେ ତାକୁ ପ୍ରେତାତ୍ମା ଧରିଛି। ସେଇଟା ଆମ ନିଜର ଖରାପ କର୍ମ ହେଇଥାଏ, ଯୋଉଟା ଆମକୁ ପ୍ରେତାତ୍ମା ଭଳି ଡରେଇଥାଏ। ତେଣୁ ପୁଣି ଥରେ କହୁଛି ଯେ ଭଲ କର୍ମ କର, କରୁଥାଅ, ଲୋକଙ୍କ ଆଶୀର୍ବାଦ ନିଅ, ନଉଥାଅ, କେବେ କାହାର ଅଭିଶାପ ନିଅ ନା।
ବାବା, ମୁଁ ଦ୍ୱାରିକାନାଥକୁ କହିକି ଆସିବି କି?
କୁହ ହରି ବିଠଲ,
ହରି ବିଠଲ,
ଜ୍ଞାନ ଦେବ
ତୁକାରାମ,
ଭୋଳାନାଥ ଶିବ ଶଙ୍କରଙ୍କର
ବାବା, ବୀରଭଦ୍ରପ୍ପା, ଗୌରୀ ଆଉ ଚେତନ ବସପ୍ପାଙ୍କର ପୁଣି କଣ ହେଲା?
ଏ ଜନ୍ମରେ ବି ଜଣେ ଅନ୍ୟ ଜଣଙ୍କର ଶତ୍ରୁ ହେଇଯାଇଥିଲେ। ଗୌରୀର ବାହାଘର ଅନ୍ୟ ଜଣଙ୍କ ସାଙ୍ଗରେ ହେବାର ଥିଲା। ଏ ବିଚାରରେ ଦୁଃଖୀ ହେଇ ବୀରଭଦ୍ରପ୍ପା ଗାଁ ଛାଡ଼ି ଚାଲିଯିବାକୁ ନିର୍ଣ୍ଣୟ କଲା। ଆଉ ସିଏ ପୂଜାରୀଙ୍କଠୁ ବିଦାୟ ନେବାକୁ ଗଲା।
ଆରେ ବୀରଭଦ୍ରପା, ତମେ ଏତେବେଳେ? ଆସ ଆସ, ବସ। ଏ କ'ଣ ବାବା?
ମୁଁ ଗାଁ ଛାଡ଼ି ଚାଲି ଯାଉଛି।
ଦେଖାଯାଉନି ମୁଁ ମନ୍ଦିର ସଫା କରୁଛି?
ହଁ, ଦେଖାଯାଉଛି ତୁ ମନ୍ଦିର ପରିଷ୍କାର କରୁଛୁ। ପଇସା କାହିଁ?
କୋଉ ପଇସା?
ଯାହାକୁ ଭକ୍ତମାନେ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ଯାହାକୁ ଦାନ ବକ୍ସରେ ପକାଉଛନ୍ତି। ଏ ଥାଳି ଯୋଉଟା ଖାଲି ପଡ଼ିଛି।